ଆଜି ଆମେ ଦେଖିବା କି ଆପଣ ଯେଉଁ ଝିଅକୁ ପସନ୍ଦ କରୁଛନ୍ତି, ତ ଆପଣ ସେ ଝିଅକୁ କେମିତି ପଟେଇବେ ବା ସେ ଝିଅକୁ କେମିତି ଆପଣ ନିଜର ଗର୍ଲଫ୍ରେଣ୍ଡ କରିବେ, ତା ବିଷୟରେ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି। ଯଦି ଆପଣ ସେ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ, ତ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣ ନିହାତି ପ୍ରେମର ସଫଳ ହେବେ। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଆପଣ ଯେଉଁ ଝିଅକୁ ପସନ୍ଦ କରୁଛନ୍ତି, ତ ସେଇ ଝିଅ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ଥିବା ଦରକାର। ଜଷ୍ଟ ଦେଖନ୍ତୁ କି ଆପଣଙ୍କର ସେଇ ସହିତ ଫ୍ରେଣ୍ଡସିପ୍ ଥିଲେ ନା, ଆପଣ ତାଙ୍କ ସହିତ କଥା ହେଇପାରିବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ତେଣୁ କରିକି ଆପଣଙ୍କର ସେଇ ସହିତ ଫ୍ରେଣ୍ଡସିପ୍ ଥିବା ଦରକାର, ନହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ବୁଝିପାରିଲେ? ତେଣୁ ଆପଣଙ୍କର ପ୍ରଥମ ପଦକ୍ଷେପ। ତ ପରବର୍ତ୍ତୀ ପଦକ୍ଷେପରେ ଯେଉଁଟା ଆପଣଙ୍କୁ ନିହାତି କରିବାକୁ ପଡ଼ିବ, ତାହା ହେଉଛି କି ଆପଣ ଝିଅ ସହିତ କ୍ୱାଲିଟି ଭାବରେ କଥା ହୁଅନ୍ତୁ ବା ତାଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ୟେସ୍, ଦେଖନ୍ତୁ କି ଆପଣଙ୍କର ଝିଅ ସହିତ ଫ୍ରେଣ୍ଡସିପ୍ ଅଛି ମାନେ ତାଙ୍କର ମୋବାଇଲ୍ ନମ୍ବର ନିହାତି ଥିବ ବା ତାଙ୍କ ସହିତ ଆପଣଙ୍କର ନିହାତି ସୋସିଆଲ୍ ମିଡ଼ିଆରେ କଣ୍ଟାକ୍ଟ ନିହାତି ଥିବ। ତ ଯେତେବେଳେ ଆପଣ ତାଙ୍କ ସହିତ ସୋସିଆଲ୍ ମିଡ଼ିଆରେ କଥା ହେଉଛନ୍ତି ବା ଆପଣ ଫୋନ୍ କଲ୍ ମାଧ୍ୟମରେ କଥା ହେଉଛନ୍ତି, ତ ସେଇ ସମୟରେ ଆପଣ ଟିକେ ଭଲ ଭାବରେ କଥା ହୁଅନ୍ତୁ। ଭଲ ଭାବରେ ମାନେ କ'ଣ କୁହନ୍ତୁ ନା କି ଆପଣ ତାଙ୍କୁ ସମ୍ମାନ ଦେଇ କଥା ହୁଅନ୍ତୁ। ତା ସହିତ ଆପଣ ତାଙ୍କ ସହିତ କଥା କଥାରେ ତାଙ୍କୁ ଟିକେ ହସିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ କଥା କଥାରେ ପ୍ରଶଂସା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ବୁଝିପାରିଲା? ତ ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ପଏଣ୍ଟ, ଯେଉଁଟା ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ନିହାତି ଧ୍ୟାନ ଦେବେ, ତାହା ହେଉଛି କି ଆପଣଙ୍କର କି ଝିଅଙ୍କୁ ଟିକେ ଆପଣ ଭଲ ଭଲ ସରପ୍ରାଇଜ୍ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଏଇଠି ମୁଁ ଆପଣଙ୍କୁ ଗିଫ୍ଟ ଦେବା ପାଇଁ କହୁନାହିଁ, ବୁଝିପାରିଲା? ଏଇଠି ମୁଁ ଆପଣଙ୍କୁ ଗିଫ୍ଟ ଦେବା ପାଇଁ କହୁନାହିଁ, ବରଂ ଏଇଟା ମୁଁ କହୁଛି କି ଆପଣ ଝିଅର ଫଟୋକୁ ନେଇକି କିଛି ଭଲ ଭଲ ଭିଡ଼ିଓ ତିଆରି କରିକି ଆପଣ ତାଙ୍କୁ ଦେଖାନ୍ତୁ ଏବଂ ତାଙ୍କର ଯେତିକି ସବୁ ଭଲ ଗୁଣ ଅଛି ନା, ତ ସେଇ ଉପରେ ଆପଣ ଟିକେ ଭିଡ଼ିଓ ବନେଇକି ତାଙ୍କୁ ପଠାନ୍ତୁ, ଯାହା ଝିଅଙ୍କୁ ବହୁତ ଭଲ ଲାଗିବ ଏବଂ ସେ ନିହାତି ପୁରା ଇମ୍ପ୍ରେସ୍ ହେଇଯିବ। ତେଣୁ କରିକି ଆପଣ ଏଇ ଟିପ୍ଟା ମଧ୍ୟ ଆପ୍ଲାଏ କରିବାକୁ ଭୁଲିବେ ନାହିଁ। ବୁଝିପାରିଲା? ତ ଏଇ ଆପଣଙ୍କର 3 ନମ୍ବର ପଏଣ୍ଟ। ତ ପରବର୍ତ୍ତୀ ପଏଣ୍ଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯାହା ହେଉଛି କି ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଭୁଲିବେ ନାହିଁ ଏବଂ ତାଙ୍କୁ ମୋଟିଭେଟ୍ କରିବାକୁ ଭୁଲିବେ ନାହିଁ। ଏ ଦେଖନ୍ତୁ କି ଯେତେବେଳେ ଝିଅ ଆପଣଙ୍କୁ କହୁଛି କି ମୋ ଜୀବନରେ ଏଇସବୁ ସମସ୍ୟା ଚାଲିଛି ବା ମୋର ଟଙ୍କା ଅଭାବ ଅଛି ବା ମୋର ଏଇସବୁ ସମସ୍ୟା ଅଛି, ମୁଁ ଟିକେ ଟେନସନ୍ରେ ଅଛି, ତ ସେଇ ସମୟରେ ଆପଣ ଝିଅଙ୍କୁ ଟିକେ ଟେନସନ୍ ଥିବା ସମୟରେ ଝିଅଙ୍କୁ ଆପଣ ହସେଇବେ ଏବଂ ବିପଦ ସମୟରେ ତାଙ୍କୁ ଟିକେ ମୋଟିଭେଟ୍ କରିବେ, ତାଙ୍କୁ ଏନକରେଜ୍ କରିବେ, ଯାହା ଝିଅଙ୍କୁ ବହୁତ ଭଲ ଲାଗିବ। ବୁଝିପାରିଲା? ତେଣୁ କରିକି ଏସବୁ ଟିକେ ଆପଣ କଥାକୁ ଟିକେ ଧ୍ୟାନ ଦେବେ, ନହେଲେ ଆପଣ ଝିଅଙ୍କୁ ଇମ୍ପ୍ରେସ୍ କରିବାରେ ସଫଳ ହେବେ ନାହିଁ। ତ ପରବର୍ତ୍ତୀ ଏବଂ ସବୁଠାରୁ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଝିଅଙ୍କୁ ଆପଣ ସ୍ପେଶାଲ୍ ଫିଲ୍ କରାନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଝିଅଙ୍କୁ ସ୍ପେଶାଲ୍ ଫିଲ୍ କରିପାରିଲେ ନା, ତ ଝିଅଙ୍କୁ ବହୁତ ଭଲ ଲାଗିଥାଏ। ତେଣୁ କରିକି ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି ବା ଯେତେବେଳେ ତାଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ଯେତେବେଳେ ଆପଣ ଝିଅଙ୍କୁ କୌଣସି ଜିନିଷ ଦେଉଛନ୍ତି ବା କଥା ହେଉଛନ୍ତି, ତ ସେଇ ସମୟରେ କଥା ମାଧ୍ୟମରେ ହେଉ ବା ଜିନିଷ ମାଧ୍ୟମରେ ହେଉ ନା କାହିଁକି, କି ଆପଣ ଝିଅଙ୍କୁ ସ୍ପେଶାଲ୍ ଫିଲ୍ କରିବାରେ ପଛେଇବେ ନାହିଁ। ତ ଏସବୁ ଆପଣ ଯଦି ଟିପ୍ ଆପ୍ଲାଏ କରିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ଝିଅଙ୍କୁ ଇମ୍ପ୍ରେସ୍ କରିବାରେ ସଫଳ ନିହାତି ହେବେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।